Dear boys and girls, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୁଁ ଆଜି ଆସିଛି ଓଡ଼ିଶାରେ ଥିବା ଯେଉଁ ଗୋଟେ ଅଯୋଧ୍ୟା ତ ଅଛନ୍ତି ଉତ୍ତରପ୍ରଦେଶରେ ଅଯୋଧ୍ୟା, ଇଏ ଓଡ଼ିଶାରେ ଅଛନ୍ତି ଦ୍ୱିତୀୟ ଅଯୋଧ୍ୟା। ଆପଣ ଦେଖିପାରୁଥିବେ ଆମ ପଛପଟେ ଦ୍ୱିତୀୟ ଅଯୋଧ୍ୟା। ଅତି ସୁନ୍ଦର ମନ୍ଦିର। ଏଇ ଜାଗାର ନାଁ ହେଉଛି ଫତେଗଡ଼। ନୟାଗଡ଼ର ଏଇଟା ହେଉଛି ଫତେଗଡ଼ ମନ୍ଦିର, ଯେଉଁଟାକି ଦ୍ୱିତୀୟ ଅଯୋଧ୍ୟା ନାଁରେ ବି ପ୍ରସିଦ୍ଧ, ଦ୍ୱିତୀୟ ଅଯୋଧ୍ୟା। ତେଣୁ ମୁଁ କାହିଁକି ଦେଖାଉଛି, ଆପଣ ଭାବୁଥିବେ ଯେ ମୁଁ ତ ସବୁ ରୋମାଣ୍ଟିକ୍ କଥା ବା ଲଭ୍ ରିଲେସନ୍ ଉପରେ କହେ, ମୁଁ ଆଜି ମନ୍ଦିର କାହିଁକି ଦେଖାଉଛି? ମନ୍ଦିର ଏଥିପାଇଁ ଦେଖାଉଛି ଯେ ଗୋଟେ କଥା ଆପଣ ନିଶ୍ଚିନ୍ତ ବିଶ୍ୱାସ ରଖନ୍ତୁ ଯେ ଭଗବାନଙ୍କ କୃପା ହେଲେ ଅସମ୍ଭବ ବି ସମ୍ଭବ, ଆଉ ଭଗବାନଙ୍କ କୃପା ବିନା ଯେଉଁଟା ଅତି ସହଜ, ଯେଉଁଟା ଅତି ସମ୍ଭବ, ସେଇଟା ବି ଅସମ୍ଭବ। ତେଣୁକରି ମୁଁ ସବୁବେଳେ ଚାହୁଁଛି ଯେ ଆମ ଯୁବପିଢ଼ି ମାନେ ଆଧ୍ୟାତ୍ମିକ ଚିନ୍ତାଧାରା, ଆମର ସଂସ୍କୃତି, ଆମ ପରିଚୟ, ଆମର କଳା, ଆମ ସଂସ୍କୃତି ଏଥିରୁ ବିଚ୍ୟୁତ ନ ହୁଅନ୍ତୁ। ତେଣୁ ଆମେ ଭାବୁଛେ ମାନେ ଏଥିରୁ ଏଇଟା ବୋଧେ ପୁରୁଣା କାଳିଆ କି ଏଇଟା ବୋଧେ ଆଜିକାଲି ଆଉ ଚଳୁନି। ତ ଏଥିରୁ ଯଦି ଆମେ ବିଚ୍ୟୁତ ହେଇଯିବା, ଆମେ ବିଭିନ୍ନ ଖରାପ ରାସ୍ତାକୁ ଚାଲିଯିବା। ବିଭିନ୍ନ ଯଦି ଭଗବାନଙ୍କର ଭୟ ନ ରହିବ, ମିଛ, ଠକେଇ, ଅବିବେକିତା ଏସବୁ ଆମ ଭିତରେ ନିଶ୍ଚୟ ପ୍ରବେଶ କରିବ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଯେ ଆମ ଯେଉଁ ଉଦ୍ଦେଶ୍ୟ ଆମ ମନରେ ରହୁଛି ସେ ଉଦ୍ଦେଶ୍ୟ ପବିତ୍ର ହେଉ, ସେ ଉଦ୍ଦେଶ୍ୟରେ ଆମେ ସଫଳ ହେଉ। ତେଣୁ ମୁଁ ବି ଆଜି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଛି ଯେ ଯେତେ ଜଣ ମୋତେ ଦେଖୁଛନ୍ତି, ମୋ କଥା ଉପରେ ଯେଉଁମାନଙ୍କର କିଛି ବିଶ୍ୱାସ ଅଛି, ସେମାନଙ୍କ ଉପରେ ଭଗବାନ ବିଶେଷ କୃପା କରନ୍ତୁ, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ ମାର୍ଗ ଦେଖାନ୍ତୁ ଏବଂ ସେମାନେ ନିଜ ଜୀବନରେ ଯେଉଁଟା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଯେଉଁ ବ୍ୟକ୍ତିଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଅଭିଳାଷ ଅଛି ତାଙ୍କ ମନରେ, ତାଙ୍କର ସେ ଅଭିଳାଷ ପବିତ୍ର ହେଉ, ସେ ଅଭିଳାଷ ତାଙ୍କ ମନରେ ଗୋଟେ ଉଚ୍ଚ ଉଦ୍ଦେଶ୍ୟ ରଖି ସେ ଅଭିଳାଷ ରହୁ, କେବଳ କୌଣସି ସ୍ୱାର୍ଥପରତା, ସ୍ୱାର୍ଥବାଦିତା କେବଳ ଏତିକି ନ ରହୁ ଏବଂ କିଛି ଉଚ୍ଚ ଅଭିଳାଷ, କିଛି ଉଚ୍ଚ ମାନସିକତା କିମ୍ବା ଯାହାକୁ ନିଜ ଜୀବନରେ ସାଥୀ କରିବା ପାଇଁ ଚାହୁଁଛନ୍ତି, ସେ ବି କେମିତି ତାଙ୍କୁ ଆମେ ସବୁ ପ୍ରକାର ସୁଖ ଦେଇପାରିବା, ସବୁ ପ୍ରକାର ଠିକ୍ ରାସ୍ତାରେ ନେଇପାରିବା, ସବୁ ପ୍ରକାର ତାଙ୍କର ମନସ୍କାମନା ପୂରଣ କରିପାରିବା, ତାଙ୍କ ମନକୁ ବି ସନ୍ତୁଷ୍ଟ ରଖିପାରିବା, ନିଜେ ବି ସନ୍ତୁଷ୍ଟ ରହିପାରିବା, କାହା ପ୍ରତି ଅନ୍ୟାୟ କରିବା ନାହିଁ ବା କାହା ଦ୍ୱାରା ଅନ୍ୟାୟ ସହିବାକୁ ବି ଯେମିତି ନ ପଡ଼ୁ। ତେଣୁ ଏଇଠି ଯେଉଁ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି କୀର୍ତ୍ତନ ଚାଲିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯେତେବେଳେ ସୁଯୋଗ ପାଇବେ, ଆମେ ବହୁତ ମାନେ ବାହାରକୁ ବୁଲିବା ପାଇଁ ଯିବା ପାଇଁ ଆମେ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ଆମେ ଯେତେବେଳେ ସୁଯୋଗ ପାଇବା, ମୋର ଯେଉଁମାନେ ବନ୍ଧୁମାନେ, ବଏଜ୍ ଆଣ୍ଡ ଗାର୍ଲସ, ଯେଉଁମାନେ ବି ଏଇଟା ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେମାନେ ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ଭଗବାନ ଶ୍ରୀ ରାମଙ୍କର ଆଶୀର୍ବାଦ ନିଅନ୍ତୁ। ରାମ ସୀତା ଯେଉଁଭଳି ଭାବରେ ସୁନ୍ଦର ଯୋଡ଼ି, ଯଦିଓ ତାଙ୍କ ଜୀବନରେ ଅନେକ କଷ୍ଟ ଦେଇକି ସେ ଗତି କରିଛନ୍ତି, ସାରା ଜୀବନ ସେମାନେ ଅନେକ କଷ୍ଟ ଦେଇ ଗତି କରିଛନ୍ତି, ସେମାନଙ୍କର ପରସ୍ପର ପ୍ରତି ସମ୍ମାନ ଅଛି, ପରସ୍ପର ପ୍ରତି ଭଲ ପାଇବା ଅଛି। ଯେତେବେଳେ ସୀତା ରାମଙ୍କ ଠାରୁ ଅଲଗା ହେଇଯାଇଥିଲେ, ରାମ କେବେ ଶାନ୍ତିରେ ବସି ପଡ଼ିନଥିଲେ ବା ଆଉ କାହାକୁ ବାହା ପାଇଁ ଚାଲି ଯାଇନଥିଲେ। ସେ ଏକା ଜଣେ ମାନେ ବନବାସୀ ଥିଲେ, କିନ୍ତୁ ସେତେବେଳେ ବି ସେ ସୀତାଙ୍କୁ ପାଇବା ପାଇଁ ବିରାଟ ବଡ଼ ବାନର ସେନା ଗଠନ କରିଥିଲେ। ରାବଣ ଭଳି ଜଣେ ମହାନ ଶକ୍ତିଶାଳୀ ରାଜା, ଗୋଟେ ଅସୁର ରାଜା ସହିତ ଯୁଦ୍ଧ କରିଥିଲେ ଏବଂ ନିଜ ପତ୍ନୀ ପ୍ରତି ତାଙ୍କର ମାନେ ତାଙ୍କର ଯେଉଁ ପତ୍ନୀ ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା ଥିଲା, ସେ ତାକୁ କାର୍ଯ୍ୟରେ କରିକି ଦେଖେଇଥିଲେ, ଯେଉଁଟାକି ଆମେ ଆଶା କରୁଛେ ଆମ ଯୁବପିଢ଼ିମାନଙ୍କ ଭିତରେ ମଧ୍ୟ ଏଇ ଭଗବାନ ଶ୍ରୀ ରାମଙ୍କର ଏଇ ଶିକ୍ଷାଟା ବା ମାତା ସୀତାଙ୍କର ଏଇ ଯେଉଁ ଶିକ୍ଷାଟା ଆମର ଏଇ ଯୁବପିଢ଼ି ଭିତରେ ପଶୁ, ଏ ଯୁବପିଢ଼ି ଅନ୍ତରାତ୍ମାରେ ପଶୁ ଏବଂ ସେମାନେ ମଧ୍ୟ ନିଜର ଯାହାକୁ ପାର୍ଟନର କରିବା ପାଇଁ ଚାହାନ୍ତି, ସେମାନେ ସେଇଭଳିଆ ପରସ୍ପରକୁ ସମ୍ମାନ ଦେବା ସହିତ ପରସ୍ପରକୁ ଛାଡ଼ିକି କେବେ ମାନେ ଶାନ୍ତିରେ ବା ସୁଖରେ ମାନେ ନ ବଞ୍ଚି ପାରନ୍ତୁ, ସେମାନେ ପରସ୍ପରର ଅଭାବଟାକୁ ଅନୁଭବ କରିପାରନ୍ତୁ। ସେଇଟା ହିଁ ପ୍ରକୃତ ଭଲ ପାଇବା। ଯେତେବେଳେ ଆମେ ପରସ୍ପର ଅଭାବଟାକୁ ଅନୁଭବ କରିପାରୁଛେ, ଯେତେବେଳେ ଆମେ ପରସ୍ପର ଅଭାବଟାକୁ ଅନୁଭବ କରିପାରୁନା, ତାମାନେ ଜାଣନ୍ତୁ ଯେ କୌଣସି ଭଲ ପାଇବା ନାହିଁ। ଭଲ ପାଇବା ସେଇ ଯେଉଁ ବିରହର ବେଦନା, ସେ ଯେଉଁ କଷ୍ଟ, ସେଇଥିରେ ହିଁ ଆମେ ଅନୁଭବ କରିପାରୁଛେ ଜଣେ ଆଉ ଜଣକୁ କେତେ ଭଲ ପାଉଛି। ସେ ଯେଉଁ ମାନେ ମିଳନର ଆଗ୍ରହ, ମିଳନର ଦେଖା ହେବାର ଯେଉଁ ଆଗ୍ରହ, ଯେଉଁ ଇଚ୍ଛା, ସେଇଟା ହିଁ ଭଲ ପାଇବାର ପ୍ରକୃତ ପରିଚୟ। ତେଣୁ ଭଗବାନ ଶ୍ରୀରାମ, ମାତା ସୀତା ଏମାନେ ଆମକୁ ଏଇଭଳିଆ ଶିକ୍ଷା ଦେଇଛନ୍ତି। ଆଉ ଲକ୍ଷ୍ମଣଙ୍କ ଭଳିଆ ଭାଇ, ସେମାନେ ଆମକୁ ଏଇଭଳିଆ ଶିକ୍ଷା ଦେଇଛନ୍ତି ଯେ କେଉଁ ଭଳିଆ ଆମେ ନିଜର ସାଥୀ ସହିତ କେଉଁ ଭଳିଆ ବ୍ୟବହାର, କେଉଁ ଭଳିଆ ମାନସିକତା ଆମେ ପାଳନ କରିବା ଦରକାର ଆମ ସାଥୀମାନଙ୍କ ସହିତ, ଯେଉଁମାନେ ଆମ ସାଥୀ, ଆମର ଜୀବନ ସାଥୀ ଯେଉଁମାନେ ବା ଆମର ଭାଇ ଯେଉଁମାନେ। ସେ ଏଇଭଳିଆ ଭ୍ରାତୃତ୍ୱର ପରିଚୟ ଦେଇଛନ୍ତି, ଏଇଭଳିଆ ପତ୍ନୀ ହେବାର ପରିଚୟ, ଏଭଳିଆ ପତି ହେବାର ପରିଚୟ ଦେଇଛନ୍ତି ଭଗବାନ ଶ୍ରୀରାମ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସେଇ କୃପା ପ୍ରାର୍ଥନା କରି ଆମ ଯେଉଁ ଆମର ଯେଉଁ ଲଭ୍ ବା ଯେଉଁ ରିଲେସନସିପ୍ଟାକୁ ସେଇଭଳି ଭାବରେ ଆଗେଇବା କଥା। ଆମେ ଯେଉଁଠି ଆମର ସଂସ୍କୃତି ଠାରୁ ବିଚ୍ୟୁତ ହେଇଯାଉଛେ, ସେଇଠାରେ ବିଭିନ୍ନ ପ୍ରକାର କୁଅଭ୍ୟାସ, ବଦଅଭ୍ୟାସ, ଠକାମି, କିଏ ଖାଉଛି ମଦ, କିଏ ଖାଉଛି ଆଉ କ'ଣ ନିଶା, କିଏ ଖାଉଛି ଗୁଟୁକା, ବହୁତ ବାଜେ ଜିନିଷ ସବୁ ଲୋକ ସେବନ କରିକି ଭାବୁଛନ୍ତି ଆମେ ବହୁତ ଆଧୁନିକ ହେଇଗଲୁ। ତାପରେ କ'ଣ ହେଉଛି, ତା ପର ମୁହୂର୍ତ୍ତରେ ଯାଇ କେଉଁଠି ନର୍ଦ୍ଦମା ମୁହଁରେ, ମାନେ ନାଳ ମୁହଁରେ ପଡ଼ିଥିବେ, କାହା ସାଙ୍ଗେ କଳି କରିଥିବେ, ଘର ସାଙ୍ଗେ ଗଣ୍ଡଗୋଳ କରିଥିବେ, ଅଭଦ୍ର ଭାଷାରେ ଶୋଧିଥିବେ, କାହା ସାଙ୍ଗେ ବାଡ଼ିଆ ପିଟା କରିଥିବେ। ଆମେ କ'ଣ ସେଇଭଳିଆ ଗୋଟେ ଜୀବନ ଚାହୁଁଛେ କି? ଆମ ସାଥୀକୁ ସେଇଭଳିଆ ରୂପରେ ଦେଖିବାକୁ ଚାହୁଁଛେ ନା ସାଥୀକୁ ଏମିତି ଭଗବାନଙ୍କ ଭଳି, ଯିଏ ନିଜ ସ୍ତ୍ରୀ ଯେତେବେଳେ ତାଙ୍କଠୁ ସୀତା ମାତା ଚାଲି ଯାଇଥିଲେ, ଭଗବାନ ରାମ ସେ କେବେ ଖଟରେ ବି ଶୋଉନଥିଲେ, ସେ ସବୁବେଳେ ତଳେ ପାରିକି ଶୋଉଥିଲେ। ତାଙ୍କୁ ଯେତେବେଳେ ତାଙ୍କର ସେବକମାନେ ବା ଅନ୍ୟମାନେ ଯେ ପଚାରନ୍ତି, "ପ୍ରଭୁ, ଆପଣ ତଳେ କାହିଁ ଶୋଉଛନ୍ତି?" ଭଗବାନ ଶ୍ରୀରାମ ଉତ୍ତର ଦେଉଥିଲେ, ମୋର ସ୍ତ୍ରୀ ଯଦି ଯାଇକି ବନରେ ରହିଛି, କେତେ କଷ୍ଟ ପାଉଛି, ମୁଁ କେମିତି ତା ବିନା, ସିଏ ଯେଉଁଠି ଏତେ କଷ୍ଟରେ ଅଛି, ମୁଁ କେମିତି ତା ବିନା ଖଟରେ ଶୋଇପାରିବି, କେମିତି ପଲଙ୍କରେ ମୁଁ ଶୋଇପାରିବି, କେମିତି ସୁଖରେ ମୁଁ ଶୋଇପାରିବି, ଯେଉଁଠି ମୋ ସାଥୀ ଏତେ କଷ୍ଟରେ ସମୟ କଟାଉଛନ୍ତି? ତ ଠିକ୍ ସେଇଭଳିଆ ମାନେ ଆମର ଆମ ପାଖରେ ଯାହା ଅଛି ଆମେ ତାଙ୍କୁ ଦେବା ବା ତାଙ୍କ ପାଖରେ ଯେଉଁଟା ନାହିଁ ସେ ଅଭାବଟା ଆମେ ଅନୁଭବ କରିବା। ଏଇଟା ହେଉଛି ପ୍ରକୃତ ଭଲ ପାଇବା, ଯେଉଁଟା ଭଗବାନ ଶ୍ରୀରାମ ସୀତାମାତା ଆମକୁ ସେ ଶିକ୍ଷା ଦେଇଛନ୍ତି। ତେଣୁ ଆଜିର ଏଇ ଭିଡ଼ିଓରେ ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଆମର ସଂସ୍କୃତି, ଆମର ପରିଚୟ, ଆମର ପରମ୍ପରା ଆକୁ ନେଇକି ସାଥିରେ ଆମର ଆଧୁନିକତା ଏବଂ ଆମର ଏ ପାରମ୍ପରିକତା ଉଭୟକୁ ସାଥିରେ ନେଇକି ଆମେ ଆଗକୁ ବଢ଼ିବା। ସେଇଟା ହେଉଛି ପ୍ରକୃତ ଆଧୁନିକତା। ସେଇଟା ହେଉଛି ସବୁଥିରୁ ଭଲ ବାଛି ନେବା। ଆମର ପରମ୍ପରାରୁ ବି ଭଲ ବାଛି ନେବା ଏବଂ ବାହାରେ ଯେଉଁ ପରମ୍ପରା ସଂସ୍କୃତି ଅଛି ସେଥିରୁ ବି କିଛି ଭଲ ବାଛି ନେବା, ସେଥିରୁ ବି ଆମ ଜୀବନକୁ ଉନ୍ନତ କରିବା। ଏଇଟା ହିଁ ହେଉଛି ଆମର ପ୍ରକୃତରେ ମାନେ ମୁଁ ଏଇ ମାନେ ଯେଉଁ ଚ୍ୟାନେଲରେ ଯେଉଁ କହୁଛି, ତାର ଉଦ୍ଦେଶ୍ୟ ହିଁ ଏଇଆ ଯେ ଆଜିର ଯୁବପିଢ଼ି ସତ୍ ମାର୍ଗରେ ଚାଲନ୍ତୁ। ମୁଁ କୌଣସି ପୁରୁଣା କାଳିଆର ସପୋର୍ଟର ନୁହେଁ, ନା ହିଁ ମୁଁ କୌଣସି ଉଗ୍ର ଆଧୁନିକତାର ସପୋର୍ଟର, ଯେଉଁଥିରେ କି ଭୁଲ ଠିକ୍ର ବିଚାର ବୋଲି କିଛି ନାହିଁ, ଖାଲି ଅନ୍ଧ ଭାବରେ ଉଗ୍ର ଆଧୁନିକତା। ତାପରେ ଅନ୍ଧ ଭାବରେ ଯେଉଁ ଉଗ୍ର ଆଧୁନିକତା ହୁଏ, ସେଇଟା ବହୁତ ମୁହଁ ମାଡ଼ିକି ତଳୁ ପଡ଼େ, ବହୁତ କଷ୍ଟ ଭୋଗିବାକୁ ପଡ଼େ ତା ଦ୍ୱାରା। ତେଣୁ ମୁଁ କହିବା କଥା ଯେ ଆପଣମାନେ ନିଶ୍ଚୟ ଯଦି ସୁବିଧା ପାଉଛନ୍ତି କେତେବେଳେ, ଆପଣଙ୍କର ବନ୍ଧୁଙ୍କ ସହିତ, ନିଜ ପରିବାର ସହିତ, ଯାହା ସହିତ ଆପଣ ଆସିପାରିବେ, ତାଙ୍କ ସହିତ ଆସିକି ଭଗବାନ ଶ୍ରୀରାମଙ୍କର କୃପା ଆଶୀର୍ବାଦ ନିଅନ୍ତୁ। ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା, ଦ୍ୱିତୀୟ ଅଯୋଧ୍ୟା। ଭଗବାନଙ୍କର ବିଶେଷ କୃପା ଲାଭ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ଆପଣଙ୍କର ଇଚ୍ଛା ଅଭିଳାଷା ପୂରଣ କରନ୍ତୁ ଏବଂ ଭଗବାନ ଆପଣଙ୍କୁ ସେଇଭଳିଆ ଜଣେ ସାଥୀ ଦିଅନ୍ତୁ, ଯିଏ ଆପଣଙ୍କର ପ୍ରକୃତ ଜୀବନରେ ସହାୟକ ଏବଂ ଉପକାର ଆପଣଙ୍କର କରିପାରିବେ, ଆପଣଙ୍କୁ ସହଯୋଗ କରିପାରିବେ। ଏବଂ ମୁଁ ବି ଆସିକି ଏଠି ବିଶେଷ ଭଗବାନ ରାମଚନ୍ଦ୍ରଙ୍କର ଦର୍ଶନ କରିକି ବିଶେଷ ନିଜକୁ ମାନେ କୃପା ପାଇଲା ଭଳିଆ ଅନୁଭବ କରୁଛି, ବହୁତ ଭଲ ଅନୁଭବ କରୁଛି। ଏବଂ କେବଳ ଯେ ଏଠି ଭଗବାନ ଶ୍ରୀରାମ ଅଛନ୍ତି ନୁହେଁ, ବହୁତ ଦେବାଦେବୀ ଅଛନ୍ତି, ତାଙ୍କର ବି ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ କେମିତି ଜୀବନରେ ଆଗେଇବା, କେମିତି ଆମର ଲଭ୍ ରିଲେସନସିପ୍, ଆମର ଭବିଷ୍ୟତ ଏଇଟା କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା, ଆମର ସଂସ୍କୃତି ସହିତ ଆଧୁନିକ ସଂସ୍କୃତି ସବୁର ସାରାଂଶ, ସବୁର ଭଲ ଅଂଶ ନେଇକି କେଉଁଭଳି ଭାବରେ ଆମେ ଲାଇଫ୍ରେ ଆଗେଇବା, ସେୟା ପ୍ରାର୍ଥନା କରୁଛି ମୁଁ ଆପଣ ସମସ୍ତମାନଙ୍କ ପାଇଁ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦ୍ୱିତୀୟ ଅଯୋଧ୍ୟା, ଆମେ ଯଦି ଅଯୋଧ୍ୟା ନ ଯାଇପାରୁଛେ, ଏତେ ଦୂର ବାଟ ଯୋଗୁଁ ଅଯୋଧ୍ୟା ନ ଯାଇପାରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ଅଯୋଧ୍ୟା ଏଇଠି ଭଗବାନଙ୍କର ଦର୍ଶନ କରିକି ଭଗବାନଙ୍କୁ କୃପା ପ୍ରାର୍ଥନା କରିବା। ଏଇଟା ମୋର ଆପଣ ସମସ୍ତଙ୍କ ପାଇଁ ବିଶେଷ ଅନୁରୋଧ। ଏବଂ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ମାନେ ବିନମ୍ର ଗୁହାରି କରୁଛି ଯେ ଭଗବାନ ଆପଣଙ୍କର ମନସ୍କାମନା, ଆପଣଙ୍କ ଭଲ ପାଇବା, ଆପଣଙ୍କର ଭବିଷ୍ୟତର ମଙ୍ଗଳ, ଉତ୍ତରୋତ୍ତର ଉନ୍ନତି ଏବଂ ଭଗବାନଙ୍କର ଭକ୍ତି ପ୍ରାପ୍ତ ହୁଅନ୍ତୁ। ମୁଁ ଏଇଟା ଭଗବାନଙ୍କ ନିକଟରେ ବିଶେଷ ଭାବରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।